ଭାରତୀୟ ଦଳକୁ ମିଳିଲା ଷ୍ଟାର ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କଠୁ ବି ଖତରନାକ ବ୍ୟାଟ୍ସମ୍ୟାନ୍। ବର୍ତ୍ତମାନ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଇଂଲଣ୍ଡରେ ଖେଳାଯାଉଛି। କିନ୍ତୁ ଅନ୍ୟପଟରେ ଭାରତୀୟ ଦଳର ଯୁବ ତାରକା ବ୍ୟାଟ୍ସମ୍ୟାନ୍ ଛକା ଚୌକାର ବର୍ଷା କରି କ୍ରିକେଟ ଜଗତରେ ହଲଚଲ ସୃଷ୍ଟି କରି ଭାରତୀୟ କ୍ରିକେଟରମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ସେ ଗତକାଲି ଖେଳାଯାଇଥିବା ଏକ ମ୍ୟାଚ୍ରେ ଭାରତୀୟ ଦଳର ପୂର୍ବତନ ଲେଜେଣ୍ଡାରୀ ବ୍ୟାଟ୍ସମ୍ୟାନ୍ ୟୁବରାଜ ସିଂଙ୍କ ଏକ ରେକର୍ଡକୁ ପଛରେ ପକାଇଥିବା ବେଳେ ଏହି ମ୍ୟାଚ୍ରେ ସେ ଏକ ନୂତନ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଏହି ଖେଳାଳିଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଗତକାଲି ସୈୟଦ ମୁସ୍ତାକ ଅଲି ଟି-20 ଟୁର୍ଣ୍ଣାମେଣ୍ଟର 12ତମ ମ୍ୟାଚ୍ଟି ଉତ୍ତରପ୍ରଦେଶ ଓ ଦିଲ୍ଲୀ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଉତ୍ତରପ୍ରଦେଶ ଟିମ୍ ପ୍ରଥମ ଇନିଂସରେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ ଇନିଂସର ତୃତୀୟ ଓଭରରେ ଲଗାତାର ଦୁଇଟି ୱିକେଟର ପତନ ଘଟିବା ପରେ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଷ୍ଟାର ଅଲରାଉଣ୍ଡର ସ୍ୱାସ୍ତିକ ଚିକାରା। ସ୍ୱାସ୍ତିକ ଚିକାରା ଏହି ମ୍ୟାଚ୍ରେ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 35ଟି ବଲ୍ ଖେଳି 112 ରନ୍ର ଏକ ବିସ୍ଫୋରକ ଶତକ ଇନିଂସ ଖେଳିଥିଲେ। ସ୍ୱାସ୍ତିକ ଚିକାରାଙ୍କ ଏହି ବିସ୍ଫୋରକ ଇନିଂସରେ 12ଟି ବିଶାଳ ଛକା ସାମିଲ ଥିବା ବେଳେ ସେ ଭାରତୀୟ ଦଳର ପୂର୍ବତନ ଲେଜେଣ୍ଡାରୀ ବ୍ୟାଟ୍ସମ୍ୟାନ୍ ୟୁବରାଜ ସିଂଙ୍କ ରେକର୍ଡକୁ ପଛରେ ପକାଇଛନ୍ତି।